5ଟି ସଚିବ ପହଞ୍ଚିବା ପୂର୍ବରୁ ଏଠି ବ୍ୟାପକ ଭାବେ ବିରୋଧ କରାଯାଉଛି ବିଜେପି ପକ୍ଷରୁ। ବିଜେପିରେ ସମ୍ବଲପୁର, ରେଙ୍ଗାଲି ଏବଂ କୁଚିଣ୍ଡାରେ ମଧ୍ୟ ବିରୋଧର କାର୍ଯ୍ୟକ୍ରମ କରାଯାଉଛି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ହେଉଛି ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକ। ଏଠି ଜିଲ୍ଲା ସଭାପତି ଗିରିଶ ପଟେଲଙ୍କ ନେତୃତ୍ୱରେ ବିରୋଧ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଦେଖିବାକୁ ମିଳୁଛି ପୁରୁଷ ଏବଂ ମହିଳା କର୍ମୀମାନେ କଳା ପୋଷାକ ପିନ୍ଧିକି ବିରୋଧ କରୁଛନ୍ତି। ସବୁ ପୁରୁଷ କର୍ମୀମାନେ ଆପଣ ଦେଖିବେ କଳା କଲର ବାନିୟନ ବା କଳା ଗଞ୍ଜି ପିନ୍ଧୁଛନ୍ତି ଏବଂ ମହିଳାମାନେ ମଧ୍ୟ କଳା କଲର ଚୁନରି ମଧ୍ୟ ପରିଧାନ କରୁଛନ୍ତି। ସାଙ୍କେତିକ ଭାବେ ଇଏ କଳା ଯୋଉ ରହିଛି, କଳା ଚିହ୍ନ, ଇଏ ହେଉଛି ବିରୋଧର ଚିହ୍ନ, ୟାକୁ ନେଇକି ବିରୋଧ କରୁଛନ୍ତି। ଏବଂ ଆପଣ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲକ୍ଷ୍ମୀ ଟକିଜ ଛକର ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି, 5ଟି ସଚିବଙ୍କ ସମ୍ବଲପୁର ଗସ୍ତକୁ ବିରୋଧ କରି ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ଯାହା ସବୁ ଆପଣ ଦେଖୁଛନ୍ତି, ପ୍ଲାକାର୍ଡ ଧରୁଛନ୍ତି, ଆପଣ ଦେଖନ୍ତୁ ଭିନ୍ନ ଭିନ୍ନ ସ୍ଲୋଗାନ ମଧ୍ୟ ସେମାନେ ଲେଖିଛନ୍ତି ଏବଂ କର୍ମୀମାନେ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ନେତାଙ୍କର ଯେଉଁମାନେ ରହିଛନ୍ତି ଯେ ପ୍ରକୃତରେ କାହିଁକି ବିରୋଧ, ସଚିବଙ୍କ ଗସ୍ତକୁ କାହିଁକି ବିରୋଧ କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଜିଲ୍ଲା ସଭାପତି ରହିଛନ୍ତି ଗିରିଶ ପଟେଲଙ୍କର ପ୍ରତିକ୍ରିୟା ନେବା, କାହିଁକି ବିରୋଧ କ'ଣ ପାଇଁ କରାଯାଉଛି,
ବୋଲେ ଆମେ ତ ମରିଗଲୁ ନା।
ବିରୋଧ କାହିଁକି ଆଜି ଏତେ ସଂଖ୍ୟାରେ? ଏବଂ ଅଭିନବ ଉପାୟ ଦେଖୁଛୁ, କଳା ପୋଷାକ ମାନେ ମହିଳାମାନେ ଭିନ୍ନ ଭିନ୍ନ କଳା ରଙ୍ଗର ପୋଷାକ ପିନ୍ଧୁଛନ୍ତି, ପୁରୁଷମାନେ କଳା ରଙ୍ଗର ବାନିୟନ ପିନ୍ଧୁଛନ୍ତି।
ଆପଣ ଜାଣିଛନ୍ ଆଜ୍ଞା, ସମ୍ବଲପୁରକୁ, ସମ୍ବଲପୁର ଜିଲ୍ଲାକୁ ଆମେ ସ୍ୱାଭିମାନୀ ଲୋକ, ଆମେ ମା ସମଲେଶ୍ୱରୀର ଏଇ ଜାଗାରେ ଅଛୁ, ଆମେ ବୀର ସୁରେନ୍ଦ୍ର ସାଇ ଆମର ଏଇ ଜାଗାରେ ଅଛନ୍। ଆମର ଏ ମାଟିର ଗୋଟେ ବିଶେଷ ଗୁରୁତ୍ୱ, ବିଶେଷ ମହତ୍ଵ ଗୋଟେ ରହିଛେ। ଇ ଜାଗାରେ ଚିଫ ମିନିଷ୍ଟର ଆସିକରି ବହୁତ ଥର ପ୍ରତିଶ୍ରୁତି ଦେଇକରି ଯାଇଛନ୍, ଲେକିନ ସେ ପ୍ରତିଶ୍ରୁତି ଆଜ ତକ ଗୋଟେ ବି ପାଳନ ନାଇଁ ହେଇ। ତାର ଜାଗାରେ ତାର ସେକ୍ରେଟାରୀକୁ ପଠଉଛନ୍, ତାର ସେକ୍ରେଟାରୀକୁ ପଠେଇ କରି ଏଇ ଜାଗାରେ ଯେନ୍ ଫେର ଥରେ ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କୁ ଭକୁଆ ବନାବାର ଲାଗି ଚେଷ୍ଟା ପ୍ରୟାସ କରିଛନ୍। ତ ଆପଣ ଜାଣିଛନ୍, ସାମ୍ବିଧାନିକ ବ୍ୟବସ୍ଥାରେ ସେକ୍ରେଟାରୀ ଆସିକରି ଲୋକମାନଙ୍କୁ ଗ୍ରହଣ କରି କରି ଲୋକମାନଙ୍କୁ ପ୍ରତିଶ୍ରୁତି ଦେବାର କିଛି କାରଣ ନାଇଁନ। ଲୋକତାନ୍ତ୍ରିକ ବ୍ୟବସ୍ଥାରେ ଚିଫ ମିନିଷ୍ଟର ନିଜେ ଆସିବାର କଥା, ଲୋକମାନଙ୍କର ସମସ୍ୟା ସାଙ୍ଗେ ଅବଗତ ହେବାର କଥା। ସେ ତ ଆସି ନାଇଁ ପାରବା ବୋଧେ। ଜନତା ଆମର କାଲି ରାଜ୍ୟ ଉପସଭାପତି କହିଛନ୍ ଗୃହବନ୍ଦୀ କରି କରି ରଖିଛନ୍, ତ ସେଟା ସଠିକ ଲାଗୁଛେ। ଆଜି ଆସିଥିତେ ଆପଣ ଦେଖୁନ୍, ଏସ୍ଏସ୍ସି ଗ୍ରୁପକୁ, ମହିଳା ସମିତିକୁ, ସ୍କୁଲର କଲେଜର ପିଲାମାନଙ୍କୁ ସବୁକୁ ଜବରଦସ୍ତି ସେମାନେ ଆନିକରି ଦବେଇ କରି ସେ ଜାଗାରେ ତା କାର୍ଯ୍ୟକ୍ରମକୁ ନେବାର ଲାଗି ଯୋଜନା କରିଛନ୍। ସମ୍ବଲପୁର ଜିଲ୍ଲାରେ 27ଟା କାର୍ଯ୍ୟକ୍ରମ, ସେକ୍ରେଟାରୀ ଗୋଟେ, 5ଟି ସେକ୍ରେଟାରୀ ଗୋଟେ, ସେ କାର୍ଯ୍ୟକ୍ରମର କିଛି ଉଦ୍ଦେଶ୍ୟ ନାଇଁନ। ଆମେ କହୁଛୁ କାର୍ଯ୍ୟକ୍ରମ କର, ଲେକିନ ଯେନ୍ଟା ଚିଫ ମିନିଷ୍ଟର ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍, ସେ ପ୍ରତିଶ୍ରୁତି ପାଳନ ହେବାର କଥା। ଆଗାମୀ ଦିନରେ ତୁମେ ଯେନ୍ ଜିନିଷଟା କହିକରି ଯିବ, ସେଟା ବି ଆମର କମ ସେ କମ କାମ ହଉଛି କି ନାହିଁ, ସେଟା ପ୍ରତିଶ୍ରୁତି ଆପଣ ଦେବାର କଥା। କିଛି ନାହିଁ, ଖାଲି ଦୌଡ଼ା ବୁହାର କାମ ହେ, ଲୋକମାନଙ୍କୁ ଭୋକା ବନାବାର କାମ ହେ। ଆଉ ଆଜି ଆପଣ ଦେଖୁନ୍, ସମ୍ବଲପୁର ମହାନଗର ନିଗମର 10 ବର୍ଷ ହେଲା ନିର୍ବାଚନ ହେଇ। ଆମେ ସମ୍ବଲପୁର ଜିଲ୍ଲାର ଗୋଟେ ଡାଟାଟେ ବାହାର କରିଛୁ, ସମ୍ବଲପୁର ଜିଲ୍ଲାର କେତେ କେତେ କାମ ହେଇଛେ ବୋଲିକରି। ଲେକିନ ଦୁର୍ଭାଗ୍ୟର କଥା, ଇଏ ମାନେ ଆଜ ତକ ଡାଟା ଦେବା ଲାଗି ସକ୍ଷମ ନାଇଁ ହୁଅନ୍, କାଣା କାମ କରିଛନ୍ ବୋଲିକି ସମ୍ବଲପୁର ଜିଲ୍ଲାରେ।
ମହିଳା ନେତ୍ରୀ ଆସି ପହଞ୍ଚୁଛନ୍ତି, ତାକୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ବିରୋଧ କାହିଁକି? ଆପଣମାନେ ପ୍ରଥମେ ଦେଖାଉଛି କଳା ଯୋଉ କପଡ଼ା ମଧ୍ୟ ଆପଣ ପରିଧାନ କରିଛନ୍ତି, ବିରୋଧ କାହିଁକି?
ଆପଣମାନେ ଜାଣିଛନ୍,
କାହିଁକି ବିରୋଧ କରୁଛୁ?
ସମ୍ବଲପୁରରେ
ଇଟା ପାଣ୍ଡିଆନ ଇଟା ଭୋଟ ଲାଗି ହେଲାନୁ ଯେ ଆସୁଛନ୍, ପାଣ୍ଡିଆନ ଭୋଟ ଲାଗି ଆସୁଛନ୍, ହେ ସବୁ ଭୁଲି ଯାଉନ୍।
ଆମେ ଗୋଟେ ଲିଫଲେଟଟେ ବାହାର କରିଛୁ। ମୋଦିଜୀ ଯେନ୍ ଆମର 9 ବର୍ଷର କରିଛନ୍, 9 ବର୍ଷ ଭିତରେ ଆମେ କାଣା କାଣା କାମ କରିଛୁ ନା, ତାର ଗୋଟେ ଲିଫଲେଟଟେ ବାହାର କରିଛୁ, ଗୋଟେ ବହିଟେ ଛୋଟିଆଟେ ବାହାର କରିଛୁ।
ଆଉ ଇଟା ସେ ଯେନ୍ ଘର କେତେ ଭାଙ୍ଗଲା ଗରିବ ଲୋକମାନଙ୍କରଟା, ହେତି ଲାଗି ପାଣ୍ଡିଆନ ଦେଖି ଆସୁଛନ୍ତି କେତେ ଘର ଭାଙ୍ଗଲା, କେତେ ମଜା ନେବା, ସେଥିଲାଗି ପାଣ୍ଡିଆନ ଆସୁଛନ୍। ଏତେ ଏରିଆରେ ଘର ଭାଙ୍ଗି ଗଲାନ, ପାଣ୍ଡିଆନ 250 300 ଲୋକ ବସିଛନ୍ କଲେକ୍ଟର ଅଫିସ ସାମନେ।
ଲେକିନ ଏ ରାଜ୍ୟ ସରକାର କିମ୍ବା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ତଥା ପାଣ୍ଡିଆନ ସେ ନିଜେ ଆଉଛନ୍ତି ଜାଗାରେ, ଆମର ଏ କଥାର ଜବାବ ଦେଇପାରିବେ କାଁ?
ପାଣ୍ଡିଆନ ତାଙ୍କର କଥା ଆଗ ବୁଝତେ ନା ବୁଝତେ, ପାଣ୍ଡିଆନ କାହିଁ ଆଉଛନ୍ ହେଟା ଆଗ ବୁଝବାର କଥା। ପାଣ୍ଡିଆନ ଆସିକିରି ନ ଆସିକିରି ଖାଲି ବାବା କରି ଆଉଛନ୍। କେନ୍ କାମ କରିଛନ୍ ପାଣ୍ଡିଆନ? ଏତେ ପରିସ୍ଥିତି ଦେଇଛନ୍ ଯେ ଗୁଟେ କାମ କେନ୍ଟା ହେଲାନ?
ଆମେ କେତେ ଘର ଦେଇଛୁ, କେତେ ଜାଗାରେ ଜଳ ଜୀବନରେ ଆମେ ପାଣି ଦେଇଛୁ, କେତେ ଜଣଙ୍କୁ ଆମେ ରାସନ ଦଉଛୁ, କେତେ ଜାଗାରେ ମାଗଣା ଆମେ ସବୁ ବ୍ୟବସ୍ଥା କରୁଛୁ, ସେ ତାର ଜବାବ ଦେବା ଲାଗି ସକ୍ଷମ ନୁହଁ।
କିଛି କାମ ନାହିଁ ପାଣ୍ଡିଆନର। ଖାଲି ଆସିକିରି ଖାଲି କେନ୍ ଛୁଆ ଘର କେ କେନ୍ କାହାକେ ସମସ୍ତଙ୍କୁ ଆଣିକିରି ଖାଲି ମିଟିଂ କରୁଛନ୍। ଆଉ ଅଙ୍ଗନବାଡି ମାନଙ୍କୁ କହୁଛନ୍ ଜଣେ ଗୁଟେ ଗୁଟେ 30ଟା ଲେଡିଜ ଧରିକି ଆବ ବୋଲିକିରି।
ଖାଲି କାଣା କରିବେ ସେମାନେ?
ପାଣ୍ଡିଆନକେ ଏତେ ବିରୋଧ କରୁଛୁ, କଳା ପତାକା ଦେଖଉଛୁ, ଆଉ ପୁରା ବିରୋଧ କରମୁ, ଅଣ୍ଡା ବି ମାରମୁ ଦରକାର ଦେଲେ ସେ ଆସିଲେ।
ଆସିକରି ଫେର ଥରେ ଆସିକରି ଭକୁଆ ବନିକରି ଯିବେ। ସମ୍ବଲପୁରରେ ଲୋକମାନେ, ଆପଣମାନେ ଜାଣିଛନ୍, ବେକାରୀ ସଂଖ୍ୟା କେତେ କେତେ ବଢି ଯାଇଛେ।
ଦେଖନ୍ତୁ, ଶେଷ ପ୍ରତିକ୍ରିୟା ଗୋଟେ ଲାଇନରେ କୁହନ୍ତୁ, ଶେଷ ପ୍ରତିକ୍ରିୟା ୱାନ୍ ଲାଇନରେ କୁହନ୍ତୁ, ବିରୋଧ କାହିଁକି?
ଆଜି ସମ୍ବଲପୁର ଜିଲ୍ଲା
ଗୋଟେ ଲାଇନରେ କୁହନ୍ତୁ, ବିରୋଧ କାହିଁକି ଆଜି?
ଇଣ୍ଡଷ୍ଟ୍ରିରେ ଭରପୁର ଅଛି।
ଆଜ୍ଞା, ଜଣେ ମନ୍ତ୍ରୀ ଆସିଲେ ଆମର ତାକୁ ବିରୋଧ କରିବାର ନାହିଁ।
ଭାରତ ବର୍ଷର ସବୁ ବଡ ବଡ କମ୍ପାନୀ ମାନେ ଆସିକରି ସମ୍ବଲପୁର ଜିଲ୍ଲାରେ ତାର ବ୍ୟାପାର କରୁଛନ୍, ବଡ ବଡ ଇଣ୍ଡଷ୍ଟ୍ରି ମାନେ ଲଗେଇଛନ୍।
ଏଇ ମନ୍ତ୍ରୀଙ୍କର ଗୁମାସ୍ତା ଆସିବ, ସେଇ ଆମର ଉପରେ ଶାସନ କରିବ, ତାକୁ ଆମେ କୌଣସି ପ୍ରକାର ଗ୍ରହଣ କରିବୁ ନାହିଁ।
ଆପଣ ଦେଖନ୍ତୁ, ଏବେ ମଧ୍ୟ ପ୍ରୋଟେଷ୍ଟ ଜାରି ରହିଛି।
ଦୁର୍ଭାଗ୍ୟର କଥା, 80 ଭାଗ ସେଠି କାମ କରୁଥିବା ଲୋକମାନେ, 70 80 ଭାଗ କାମ କରୁଥିବା ଲୋକମାନେ ସବୁ ବାହାରୁ ଆସୁଛନ୍।
ଲକ୍ଷ୍ମୀ ଟକିଜ ଛକରେ ବିରୋଧ ବର୍ତ୍ତମାନ ଜାରି ରହିଛି ଏବଂ ଉଭୟ ପୁରୁଷ ଏବଂ ମହିଳା କର୍ମୀମାନେ ବହୁ ସଂଖ୍ୟାରେ ଆସିକି ବର୍ତ୍ତମାନ ଏଠି ବିରୋଧ କରୁଛନ୍ତି ଏବଂ ବର୍ତ୍ତମାନ ଧାରଣା ଜାରି ରହିଛି।
ଆମେ।